ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦେଶଗୁଡ଼ିକର ଯେଉଁ ନାଗରିକ ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଭାରତ ଅପରେସନ ଅଜୟ ଆରମ୍ଭ କରିଛି। ଇସ୍ରାଏଲରେ ଫସିଥିବା ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଅପରେସନ ଅଜୟ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତିର ବଡ଼ ସମୀକ୍ଷା କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଇସ୍ରାଏଲରେ ଫସିଛନ୍ତି ପ୍ରାୟ 18,000 ଭାରତୀୟ। ତେଣୁ 18,000 ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ିଛି। ସେମାନଙ୍କୁ କିଭଳି ଭାବରେ ନିଜ ରାଷ୍ଟ୍ରକୁ ଭାରତକୁ ଫେରାଇ ଅଣାଯିବ ସୁରକ୍ଷିତ ଭାବରେ, ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ସେଥିମଧ୍ୟରେ ହଜାରେ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ବୋଲି ସୂଚନା ରହିଛି। ଇସ୍ରାଏଲ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ନେଇ ଅପରେସନ ଅଜୟ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରଥମ ବିମାନ ଆଜି ସନ୍ଧ୍ୟାରେ ତେଲ ଅଭିଭ ଅଭିମୁଖେ ବାହାରିବ। ତେଣୁ ଇଏ ଯେଉଁ ପ୍ରସଙ୍ଗଟି ରହିଛି, ଡକ୍ଟର ନିହାରଞ୍ଜନ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ନିଶ୍ଚୟ ଗୋଟିଏ ମାନେ ଆମେ ଯେମିତି ଦେଖିଥିଲେ ବିଗତ ଦିନମାନଙ୍କରେ ୟୁକ୍ରେନରୁ ଯେଉଁଭଳି ଆମେ ଆମର ନାଗରିକଙ୍କୁ ରେସ୍କ୍ୟୁ କରିଥିଲେ, ୟୁକ୍ରେନ ସ୍ଥିତି ଆଉ ଏଠାକାର ସ୍ଥିତି ନିଶ୍ଚୟ ତା ଭିତରେ ପ୍ରଭେଦ ରହିଛି। ଦୁଇଟି ରାଷ୍ଟ୍ର ଭିତରେ ସେଠି ଯୁଦ୍ଧ ଜାରି ରହିଥିଲା, ଏଠି ଗୋଟିଏ ଆତଙ୍କବାଦୀ ସଂଗଠନ, ଯଦିଓ ମାନେ ପରୋକ୍ଷରେ କିଛି ରାଷ୍ଟ୍ର ତା ସହିତ ରହିଛନ୍ତି, କିନ୍ତୁ ଆତଙ୍କୀ ସଂଗଠନ ଆଉ ଯେଉଁଭଳି ଭାବରେ ସେଠି ନରସଂହାର ଚାଲିଛି ବା ଯେମିତି ହୋଷ୍ଟେଜ କ୍ରାଇସିସ୍ ସେଠି ଡେଭଲପ୍ କରୁଛି, ସେଇ ପରିପ୍ରେକ୍ଷୀରେ ଯେଉଁମାନେ ସେଠି ରହିଛନ୍ତି ଭାରତୀୟ, ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ, ସେଥିପାଇଁ ବଡ଼ ଧରଣର ଅପରେସନ ମଧ୍ୟ ଭାରତ ପକ୍ଷରୁ ଆରମ୍ଭ କରାଯାଇଛି, ଅପରେସନ ଅଜୟ।
ଗୋଟେ କଥା ହଉଛି, ଆମେ ଯେଭଳି ଭାବରେ ଦେଖିଥିଲେ ୟୁକ୍ରେନ କ୍ରାଇସିସ୍, ସବୁଠୁ ବଡ ଏଇଟା ଗୋଟେ
ଯୋଉଟା କୁହନ୍ତି ଗୋଟେ ଆଶ୍ୱାସନାର ବିଷୟ କି ଏଇ ଜାଗାରେ ମାତ୍ର 1000 ପାଖାପାଖି ଭାରତୀୟ ଛାତ୍ରଛାତ୍ରୀ ସେଠି ପଢୁଥିଲେ। କାରଣ ଭାରତ ଏବଂ ଇସ୍ରାଏଲ ସହିତ ଯୋଉ ଏଜୁକେସନାଲ ରିଲେସନସିପ ବା ଯୋଉ ପଢାପଢି କରିବା ପାଇଁ ହାୟର ଷ୍ଟଡିଜ ବି ଯାଆନ୍ତି, ସେଇଟା ଏତେ ହାଇ ଲେଭେଲକୁ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ସେଇଟା ଗୋଟେ ଆଶ୍ୱସ୍ତି କଲା ଭଳି ବିଷୟ କି ମାତ୍ର 1000 ପାଖାପାଖି। କିନ୍ତୁ କଥା ହଉଛି 18,000 ସାଧାରଣ ନାଗରିକ ଏବଂ ସେ ଯୋଉ ପ୍ରକାର ପ୍ରଥମ 2 ଦିନ ପର୍ଯ୍ୟନ୍ତ ଯେଭଳି ଭାବରେ ବିଭିନ୍ନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଇସ୍ରାଏଲକୁ ତାର ଯାତାୟାତ ବନ୍ଦ କରିଥିଲା, କାରଣ ଯେଭଳି ଯୋଉ ପ୍ରଥମ ଦିନରେ ଆମେ ଦେଖିଛେ କି ପ୍ରାୟ 5000 ପାଖାପାଖି ରକେଟ ଫାୟାର କରାଯାଇଥିଲା ଇସ୍ରାଏଲ ଉପରକୁ, ଏବଂ ସେଇଟା ଗୋଟେ ପ୍ରକାର ନିଶ୍ଚୟ ଭାବରେ ଗୋଟେ ବିପଦପୂର୍ଣ୍ଣ ଥିଲା ସେଇ ସମୟରେ। କିନ୍ତୁ
ଆମେ ଯେମିତି ମଧ୍ୟ ସୂଚନା ଆସୁଛି ଯେ ଇସ୍ରାଏଲବାସୀ ଯେଉଁମାନେ ଭାରତକୁ ଆସିଛନ୍ତି, ସେମାନେ ସେଠାକୁ ଫେରିବା ପାଇଁ ଭୟ ପ୍ରକାଶ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ 18,000 ଭାରତୀୟଙ୍କୁ କେମିତି ଆମେ ଆମ ଦେଶକୁ ଫେରେଇ ଆଣିବା, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନା, ତା ସହିତ ଆଉ ଗୋଟେ ମଧ୍ୟ ଯୋଡ଼ି ଦେବା ପାଇଁ ପଡିବ, କିଛି ଯୋଉମାନେ ଦେଶପ୍ରେମର ବା ଇସ୍ରାଏଲ ଦେଶପ୍ରେମର ଯୋଉମାନେ ଉଦ୍ବୁଦ୍ଧ, ସେମାନେ ଯୋଉମାନେ ଯାହା ଖବର ଆସି ପହଞ୍ଚୁଛି ଗୋଆରୁ, ସେମାନେ ଜଲ୍ଦି ନିଜ ଦେଶକୁ ଫେରି ବା ସ୍ୱଇଚ୍ଛାରେ ହମାସ ବିରୁଦ୍ଧରେ ଲଢିବା ପାଇଁ ପ୍ରସ୍ତୁତ ହଉଛନ୍ତି। ସେଇଟା ଇସ୍ରାଏଲର ଗୋଟେ ପ୍ରକାରର ଛୋଟରୁ ଶିକ୍ଷା ଦିଆଯାଏ କି କିଭଳି ଭାବରେ ଯୁଦ୍ଧ ସମୟରେ ବା ଆବଶ୍ୟକ ସମୟରେ ଯୋଉମାନେ ଶାରୀରିକ ଦକ୍ଷ ଯୋଉମାନଙ୍କର ଥାଏ। କିନ୍ତୁ କଥା ହଉଛି ବର୍ତ୍ତମାନ ପରିସ୍ଥିତିରେ ମତେ ଲାଗୁଛି ଯେହେତୁ ଭାରତ ସହିତ ଅତୀତରେ ପାଲେଷ୍ଟାଇନର ଅତି ଭଲ ସମ୍ପର୍କ ଥିଲା ଏବଂ ଭାରତ ସହିତ ଇସ୍ରାଏଲ ଅତି ସମ୍ପର୍କ ସୁଦୃଢ ହେଇଛି, ସେଇ ପରିପ୍ରେକ୍ଷୀରେ ମତେ ଲାଗୁଛି ଭାରତ ଯଦି ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଯଦିଓ ଗୋଟେ ପ୍ରକାରର ରିସ୍କ ଭରି ରହିଛି, କିନ୍ତୁ ଭାରତୀୟ ମାନଙ୍କୁ ଉଦ୍ଧାର କରିବାରେ ହୁଏତ କିଛି ବେଶୀ ଅସୁବିଧା ହେଇନପାରେ। କାରଣ
କିନ୍ତୁ ଯେହେତୁ ଇସ୍ରାଏଲ ପ୍ରତି ସମର୍ଥନ ବର୍ତ୍ତମାନ ଭାରତ ପ୍ରଦର୍ଶନ କରିଛି, ଆଉ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ପାଲେଷ୍ଟିନଙ୍କ ସହିତ ଆଗରୁ ଆମର ଭଲ ସମ୍ପର୍କ ରହିଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କ କାହିଁକି ବଦଳିଲା, ସେ ପ୍ରଶ୍ନଟି ସେମାନଙ୍କ ମନକୁ ଆନ୍ଦୋଳିତ କରିପାରେ। ଭାରତ ବିରୋଧୀ ଆଭିମୁଖ୍ୟ କାଳେ ସେମାନେ ପୋଷଣ କରିବେ କି?
ଦେଖନ୍ତୁ, ଯୋଉମାନେ ପିଏଲଓ ରୁ ଯୋଉ ପ୍ରତିନିଧି ଆଗରୁ ଥିଲେ ବା ଯୋଉମାନେ ବର୍ତ୍ତମାନ ଶାସନରେ ଅଛନ୍ତି ୱେଷ୍ଟ ବ୍ୟାଙ୍କରେ, ରାଷ୍ଟ୍ରପତି ମହମ୍ମଦ ଆବାସ ବା ତାଙ୍କ ଦଳ, ତାଙ୍କ ସହିତ ଭାରତର ଏ ପର୍ଯ୍ୟନ୍ତ ବି ସମ୍ପର୍କ ଭଲ ରହିଛି। କିନ୍ତୁ ଯେହେତୁ ହମାସ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଏବଂ ଗତ 6 ଦିନ ମଧ୍ୟରେ ତାଙ୍କୁ ପ୍ରାୟତଃ ତାଙ୍କୁ ଗୋଟେ ପ୍ରକାର ନ୍ୟୁଟ୍ରାଲାଇଜ କରିବା ପାଇଁ ବା ତାଙ୍କୁ ଗୋଟେ ପ୍ରକାର ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦ୍ୱାରା ବର୍ତ୍ତମାନ ସେମାନେ ଗୋଟେ ଲିମିଟକୁ ପଳେଇ ଆସିଛନ୍ତି ବର୍ତ୍ତମାନ। ଏବଂ ସେଇ ପରିପ୍ରେକ୍ଷୀରେ ମତେ ଲାଗୁନି ଯେ ଭାରତ ଯେତେବେଳେ ଯୋଉ ଆମେ ଦେଖୁଛେ କି ଜୋର୍ଡାନ ରାସ୍ତା ଦେଇ ବା ଜୋର୍ଡାନ ଏୟାର ଦେଇ, ଏୟାର ସ୍ପେସ୍ ଦେଇ ଭାରତ ବା ପୂର୍ବ ଭାଗ ଦେଇକି ଭାରତ ତାର ନାଗରିକ ମାନଙ୍କୁ ଉଦ୍ଧାର କରିବାରେ ସକ୍ଷମ।
ସେଥିପାଇଁ କେମିତି ବଡ଼ ଅପରେସନକୁ ସକ୍ସେସଫୁଲ କରାଯାଇ ପାରିବ, ସଫଳତା ମିଳିପାରିବ, ଯେଉଁ ନାଗରିକମାନେ, ଭାରତୀୟ ନାଗରିକମାନେ ସେଠି ରହିଛନ୍ତି, ସେମାନଙ୍କ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। କିଭଳି ଭାବରେ ସେମାନଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରାଯିବ, ସେ ସମ୍ପର୍କରେ ବଡ଼ ବୈଠକରେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା ରହିଥିବା।